ନମସ୍କାର, ଲୋକଶକ୍ତିର ସକାଳର ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଦେଶର ବିଭିନ୍ନ ସ୍ଥାନରେ ଦୃଶ୍ୟମାନ ହେଲା ସୂର୍ଯ୍ୟପରାଗ। ଭାରତର ରାଜସ୍ଥାନ, ହରିୟାଣା, ଉତ୍ତରାଖଣ୍ଡରେ ବଳୟ ସୂର୍ଯ୍ୟପରାଗ ଦୃଶ୍ୟମାନ ହୋଇଛି। ଓଡ଼ିଶାରେ ଆଂଶିକ ସୂର୍ଯ୍ୟପରାଗ ଦୃଶ୍ୟମାନ ହେଲା। ସାରା ବିଶ୍ୱରେ ପାଳିତ ହେଲା ଷଷ୍ଠ ଆନ୍ତର୍ଜାତୀୟ ଯୋଗ ଦିବସ। କରୋନା ଯୋଗୁଁ ଡିଜିଟାଲ ପ୍ଲାଟଫର୍ମରେ ହେଉଛି ପାଳନ। ପ୍ରଧାନମନ୍ତ୍ରୀ କହିଲେ, ଯୋଗ ଆମ ଭିତରେ ଏକତା ଆଣେ। ଯୋଗ ଦ୍ୱାରା ମଣିଷ ଶରୀରରେ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ବର୍ତ୍ତମାନ ପରିସ୍ଥିତିରେ କରୋନା ଭୂତାଣୁର ମୁକାବିଲା ପାଇଁ ପ୍ରତିରୋଧ ଶକ୍ତିର ଆବଶ୍ୟକତା ଅଛି, ଯାହା ଯୋଗ ଦ୍ୱାରା ମିଳିପାରିବ। ଆଜି ସୁପ୍ରିମକୋର୍ଟରେ ହେବ ରଥଯାତ୍ରାର ଶୁଣାଣି। ଦିନ 11ଟାରେ 3 ନମ୍ବର ଭର୍ଚୁଆଲ କୋର୍ଟରେ ଜଷ୍ଟିସ୍ ଏସ୍ ରବୀନ୍ଦ୍ର ଭଟ୍ଟ କରିବେ ଶୁଣାଣି। ଭିଡ଼ିଓ କନଫରେନ୍ସିଂ ଜରିଆରେ ହେବ ମାମଲାର ଶୁଣାଣି। ପୁନଃ ବିଚାର ପାଇଁ ଅନେକ ଆବେଦନ ହୋଇଥିଲା। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ମଧ୍ୟ ଦାୟର କରିଛନ୍ତି ପିଟିସନ। ସେ ଟ୍ୱିଟ୍ କରି କହିଛନ୍ତି, ମହାପ୍ରଭୁ ଆମର ପ୍ରାର୍ଥନା ନିଶ୍ଚିତ ଶୁଣିବେ। ସେପଟେ ରଥଯାତ୍ରା ନେଇ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପ୍ରତିକ୍ରିୟା। କହିଲେ, ଜୁନ୍ 20ରେ ସ୍ୱେଚ୍ଛାକୃତ ଭାବେ ଗ୍ରହଣ କରିପାରିଥାନ୍ତେ ସୁପ୍ରିମକୋର୍ଟ ଆବେଦନ। ରଥ ବନ୍ଦ ପାଇଁ ଏହା ସୁନିୟୋଜିତ ଯୋଜନା ଅଟେ। ଏଣିକି ଏଲ୍ଏସିକୁ ଭାରତୀୟ ସେନା ଆଉ ବିନା ଅସ୍ତ୍ରରେ ନ ଯିବା ଲାଗି ଜାରି ହେଲା ନିର୍ଦ୍ଦେଶ। ଉଭୟ ଦେଶ ମଧ୍ୟରେ ହୋଇଥିବା ରାଜିନାମାକୁ ଭାରତ ପରିବର୍ତ୍ତନ କରିଛି। ସେହିପରି ଫିଲ୍ଡ କମାଣ୍ଡରମାନଙ୍କୁ ଅସାଧାରଣ ପରିସ୍ଥିତିରେ ଯବାନମାନଙ୍କୁ ଅସ୍ତ୍ର ଉପଯୋଗ ଲାଗି ନିର୍ଦ୍ଦେଶ ଦେବାକୁ ଆଦେଶ ଦେଇଛି ସେନା। ସେହିପରି ତିନି ସେନାକୁ ଲଢ଼େଇ ଲାଗି ଜରୁରୀ ଅସ୍ତ୍ରଶସ୍ତ୍ର ଓ ଗୋଳା ବାରୁଦ କିଣିବା ପାଇଁ ସରକାର ଜରୁରୀକାଳୀନ ଫଣ୍ଡ ପ୍ରଦାନ କରିଛନ୍ତି। ଏଣିକି ଯୁଦ୍ଧାସ୍ତ୍ର କିଣିବାକୁ ଭାରତୀୟ ସେନାକୁ 500 କୋଟିର ବିତ୍ତୀୟ ଅଧିକାର ମିଳିଲା ସରକାରଙ୍କଠାରୁ। ଏବେ କରୋନା ଖବର। ପ୍ରଥମ ଥର ପାଇଁ ଗୋଟିଏ ଦିନରେ ଚିହ୍ନଟ ହେଲେ 304 ଆକ୍ରାନ୍ତ। ଏହାକୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 5160ରେ। ଏହା ସହ ଦୁଇ ଜଣ କରୋନାରେ ମୃତ୍ୟୁବରଣ କରିଥିବାରୁ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 14ରେ। ରବିବାର ସୁଦ୍ଧା ରାଜ୍ୟରେ 3534 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 1607 ଜଣ ଚିକିତ୍ସାଧୀନ ଅଛନ୍ତି। ଏଭଳି ସକାଳର ବଡ଼ ଖବର ଗୁଡ଼ିକ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ।